Hello my dear students, I am Jitendra Bhatra, welcomes you all on my YouTube channel Jitu Physics. ଆଉ ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର 9 ନମ୍ବର ଲେକ୍ଚର ଭିଡ଼ିଓରେ ଡିସ୍କସନ୍ କର୍ମା electric field intensity at any point, electric field intensity at any point due to an electric dipole. ଆମେ ତାର ପ୍ରିଭିୟସ୍ ଭିଡ଼ିଓରେ ଦୁଇଟା ଡିସ୍କସନ୍ କରିଥିଲା ଯେ ଏକ୍ସିଆଲ୍ ଲାଇନ୍ରେ କେନ୍ତା ପାଇ, ମାନେ ଏକ୍ସିଆଲ୍ ଲାଇନ୍ରେ ଯଦି ପଏଣ୍ଟ ଥିବା ଆଉ ଇଲେକ୍ଟ୍ରିକ୍ ଡାଇପୋଲ୍ ଥିବା ବେଲେ କେତେ ଏକ୍ସପ୍ରେସନ୍ ହେବା, ଆଉ ଇକ୍ୱେଟୋରିଆଲ୍ ଲାଇନ୍ରେ ଥିଲେ କେନ୍ତା ହେବା। ତ ମୁଇଁ ପହଲା ଫେର୍ ଆଉ ଥରେ କହି ରଖୁଛେଁ, ଯଦି ଇ ଏକ୍ସିଆଲ୍ ଥିବା, ଇ ଏକ୍ସିଆଲ୍ ଆମେ କେତେ ପାଇଥିଲା? 2 K P by r cube, ଯେନେ କି ଇ ପାରାଲାଲ ଥିଲା ପି ଭେକ୍ଟର ସାଙ୍ଗେ। ଇ କାଣା ଥିଲା? ପାରାଲାଲ ଥିଲା ପି ଭେକ୍ଟର ସାଙ୍ଗେ। ଆଉ ଗୋଟେ ସେ ଜାଗାରେ ମୁଇଁ ଲେଖି ରଖୁଛେଁ ଇ ଇକ୍ୱେଟୋରିଆଲ। ଇ ଇକ୍ୱେଟୋରିଆଲ କେତେ ଥିଲା ନା K P by r cube, K P by r cube। ଆଉ ଯେନେ କି ଇ ଭେକ୍ଟରଟା ଆଣ୍ଟି ପାରାଲାଲ ଥିଲା ଡାଇପୋଲ ମୋମେଣ୍ଟର ଭେକ୍ଟର ସାଙ୍ଗେ। ଏଇ ଜିନିଷଟା ପୁରା କ୍ଲିୟର ବୁଝିହେଲା? କାହିଁକି ମନେ ପଡ଼ିଲା କି ପଡ଼ି କୁହ। ଆଉ ଦୁହି କେସ୍ରେ କାହିଁକି ଯେହେତୁ ଡାଇପୋଲ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା ଡିଷ୍ଟାନ୍ସ ସାଙ୍ଗେ inversely proportional to r cube. Clear? ତ ଆସ ଆମେ electric field intensity at any point ବାହାର କର୍ମା। ତ ଏଇଟା ହେଇଗଲା ସପୋଜ ଗୋଟେ ଡାଇପୋଲ, ତ ମାଇନସ୍ କ୍ୟୁ ଚାର୍ଜ, ଏଇଟା ହେଇଗଲା ପ୍ଲସ୍ କ୍ୟୁ ଚାର୍ଜ ହେଲା। ତ ଇନୁ ଏତ୍କି ଡିଷ୍ଟାନ୍ସଟା ହଉଛେ 2L distance, ଯେନ୍ଟାକି ଆମେ ଆଗରୁ କହିସାରିଛୁଁ। ଆଉ ଇ ଜାଗାରେ ତୁମର ଡାଇପୋଲ ମୋମେଣ୍ଟର ଡିରେକ୍ସନ୍ ହଉଛେ ଏଇଟା ମାଇନସ୍ କ୍ୟୁରୁ plus Q, net dipole moment. Clear? ଏଇଟା ହେଲା ନେଟ୍ ଡାଇପୋଲ ମୋମେଣ୍ଟର ଡିରେକ୍ସନ୍। ତ ନେଟ୍ ଡାଇପୋଲ ମୋମେଣ୍ଟର ଡିରେକ୍ସନ୍ ଆମେ ଦେଇଦେଲା ପରେ ଆମେ କାଁ କର୍ମା ଏখানে ଦେଖ, ଏଟ୍ ଏନି ପଏଣ୍ଟ କହିଛେ। ସପୋଜ ଏଇଟା ମୋର ପଏଣ୍ଟ ହେଲା ପି, ଇ ପଏଣ୍ଟ ହେଲା ପି, ଆଉ ଇଏ ଇତାର ସେଣ୍ଟରରୁ, କାହାର ଡାଇପୋଲର ସେଣ୍ଟରରୁ କେତେ ଡିଷ୍ଟାନ୍ସରେ ଅଛି? ସପୋଜ ଥିଟା ଆଙ୍ଗେଲରେ ଅଛି ଆଉ ଆର୍ ଡିଷ୍ଟାନ୍ସରେ ଅଛି। କେତେ ଡିଷ୍ଟାନ୍ସରେ ଅଛି? ଆର୍ ଡିଷ୍ଟାନ୍ସ। ଦେଖ, ଆର୍ କେ ଆମେ ବଢ଼େଇ ବଢ଼େଇ ଯିମା, ଥିଟା କେ ବଢ଼େଇ ବଢ଼େଇ ଯିମା। ଦେଖ, ଇଆଡ଼େ ସବୁ କଭର ହେଇଯିବା, ଇଆଡ଼େ ସବୁ ଡିଷ୍ଟାନ୍ସ କଭର ହେଇଯିବା, ଇଆଡ଼େ ବି ବୁଲବା ଆର୍ ଥିଟା ବୁଲବା, ବୁଝିପାରୁଛନ୍ତି? ତ ଏଟ୍ ଏନି ପଏଣ୍ଟ ଆମେ ପାଇଗଲା ପରେ ଏକ୍ସେଲ୍ ପାଇପାରମା, ଇକ୍ୱେଟୋରିଆଲ ବି ପାଇପାରମା। କ୍ଲିୟର? ତ ଯେହେତୁ ଡାଇପୋଲ ମୋମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଏ, ଏ ଭେକ୍ଟର କ୍ୱାଣ୍ଟିଟିଟା ଇ ଲାଇନ୍ ସାଙ୍ଗେ କାଣା କରିଛେ ଦେଖ, ରିଜଲ୍ୟୁସନ୍ କରବା ଏଖେନ୍। ତ ଡାଇପୋଲ ମୋମେଣ୍ଟର ଯେନ୍ ଏଙ୍ଗେଲଟା ଏନେ ଟଚ୍ କରିଛେ ଥିଟା ଏଙ୍ଗେଲ, ଇ ଲାଇନ୍ ସାଙ୍ଗେ ଡାଇପୋଲ ମୋମେଣ୍ଟର କେତେ ଅଂଶ ଯିବା? କେତେ ଅଂଶ ଡାଇପୋଲ ମୋମେଣ୍ଟର ଯିବା? ଡାଇପୋଲ ମୋମେଣ୍ଟର ଯିବା ପି କସ୍ ଥିଟା ଅଂଶ। କେତେ ଅଂଶ? ପି କସ୍ ଥିଟା ଅଂଶ। ଆଉ ତାକେ ଯେନ୍ ଲାଇନ୍ଟା ପରପେଣ୍ଡିକୁଲାର କରିଥିବା ସେ ଲାଇନ୍ ଆଡ଼େ କେତେ ପରସେଣ୍ଟ ଯିବା? ସେ ଲାଇନ୍ ଆଡ଼େ ଯିବା ପି ସାଇନ୍ ଥିଟା। ଦେଖ ତ ଠିକ୍ ହେଲା କି ଦେଖ, କ୍ଲିୟର? ଏଇଟା ହେଇଗଲା ପି ଭେକ୍ଟର ଟୋଟାଲ। ଏନେକେ ଗଲା ପି, ମାନେ ଇ ଲାଇନ୍ରେ ପି କସ୍ ଥିଟା ରିଜଲ୍ୟୁସନ୍ ହେଲା। ଆଉ ଇ ଲାଇନ୍ରେ କେତେ ଆସିବା? ଯେନ୍ଟାକି ଛାଡ଼ିଥିବା ସେଟା ହେଲା ତାହେଲେ ଭର୍ଟିକାଲ କମ୍ପୋନେଣ୍ଟ, ଏଇଟା ହେଇଗଲା ତାର ଲାଗି ହରିଜେଣ୍ଟାଲ କମ୍ପୋନେଣ୍ଟ। ତ ଧରି ନିଆଯାଉ କି ଇ ଲାଇନ୍ରେ ସପୋଜ ମୋର ଡାଇପୋଲ୍ ଅଛେ ଆଉ ମାଇନସ୍ କ୍ୟୁ ଏଇଟା ପ୍ଲସ୍ କ୍ୟୁ ଅଛେ, ଯେନ୍ଟାକି ଡାଇପୋଲ୍ ଡିରେକ୍ସନ୍ କେନୁ କେନ୍ ଯିବା? ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ। ଆଉ ଡାଇପୋଲ୍ ମୋମେଣ୍ଟର ଭ୍ୟାଲୁ କେତେ ଅଛି? P cos theta. ଆଉ ସେହି ଲାଇନ୍ର ଦୁଇଟା ଚାର୍ଜକେ ଜଏଣ୍ଟ କରିକିରି ଲାଇନ୍କେ ମାନେ ସେଣ୍ଟରକେ ପାସ୍ କରିକି ଯେନ୍ ଲାଇନ୍ଟା ଅଛି ସେ ଲାଇନ୍କେ ଆମେ କହେସୁଁ ଏକ୍ସିଆଲ୍ ଲାଇନ୍। ଆଉ ଏକ୍ସିଆଲ୍ ଲାଇନ୍ରେ ଏକ୍ସିଆଲ୍ ଲାଇନ୍ ଯଦି ଆମେ କହୁଛୁଁ, ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ ଯେନ୍ ଆଡ଼େ ସେଇ ପଏଣ୍ଟ ଆଡ଼େ ତାର ଡାଇରେକ୍ସନ୍ କାହାର? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। କାହିଁକି ପାରାଲାଲ ଆମେ ପଢ଼ିଛୁଁ, ଦେଖ, ଇ ପାରାଲାଲ ଟୁ ପି କେନ୍ କେସ୍ରେ? ଏକ୍ସିଆଲ୍ କେସ୍ରେ। ବେଲେ ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ ପଏଣ୍ଟ ଜଏଣ୍ଟ ମାନେ ଚାର୍ଜକେ ଜଏଣ୍ଟ କରିଛେ, ସେଣ୍ଟର ଦେଇକରି ପାସ୍ କରିଛେ, ଆଉ ଆମର ଯେନ୍ ପଏଣ୍ଟ ଦରକାର ବାହାର କରବା ଲାଗି ଇଣ୍ଟେନ୍ସିଟି ସେଇ ପଏଣ୍ଟ ଦେଇକରି ପାସ୍ କରିଛେ, ତାକେ ଆମେ କହୁଛୁଁ ଏକ୍ସିଆଲ୍ ଲାଇନ୍। ତ ଯେନ୍ ଡିରେକ୍ସନ୍ ଆଡ଼େ ଡାଇପୋଲ ମୋମେଣ୍ଟ ଯାଉଛେ ସେହି ଡିରେକ୍ସନ୍ ଆଡ଼େ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି ଯିବା। କ୍ଲିୟର ହେଲା କି ନାଇଁ କୁହ? ଇ ଡିରେକ୍ସନ୍ରେ କାଣା ବାହାରବା? ଇ ଏକ୍ସିଆଲ୍ ବାହାରବା। ଆଉ ଦେଖ, ଡାଇପୋଲ ମୋମେଣ୍ଟ ଇଆଡ଼ୁ ଇଆଡ଼କେ ଯାଉଛେ, ମାନେ ମାଇନସ୍ କ୍ୟୁ ଇନେ ଅଛି, ଇନେ ପ୍ଲସ୍ କ୍ୟୁ ଅଛି, suppose to be minus Q ଇନେ ଅଛି, ପ୍ଲସ୍ କ୍ୟୁ ଇନେ ଅଛି, ଡାଇପୋଲ ମୋମେଣ୍ଟ ଇଆଡ଼େ ଅଛି, ବୁଝିପାରିଲ? ଡାଇପୋଲ ମୋମେଣ୍ଟ ଇଆଡ଼େ ଯାଉଛି। ତ ଏଇଟା ହଉଛି ତାର ଏখানে କାଁ ଲାଇନ୍? Equatorial line. ତ ଏଇଟା ଯଦି ତାର ଇକ୍ୱେଟୋରିଆଲ ଲାଇନ୍ ହେଲା, ତ ଇନୁ ଇଆଡ଼କେ କାଣା ଯିବା? ଦେଖ, ଆଣ୍ଟି ପାରାଲାଲ ଆମେ ଲେଖିଛୁ, ଆଣ୍ଟି ପାରାଲାଲ ଲେଖିଛୁ, ଦେଖ ଇନ ଆଣ୍ଟି ପାରାଲାଲ, ଆଣ୍ଟି ପାରାଲାଲ, ବୁଝିପାରୁଛ କି ନାହିଁ? ତ ଇ ଲାଇନ୍ରେ ଯିବା ଇ ଇକ୍ୱେଟୋରିଆଲ। ଭଲ କରି ବୁଝିଲ କି ନାଇଁ କୁହ, କାହିଁକି ଇନେ ବୁଝବାର ଜିନିଷଟା ଅଛି।
ଇ ଲାଇନ୍ଟା ଯେନ୍ ଡାଇପୋଲ ମୋମେଣ୍ଟ ପାସ୍ କରି ଯାଇଛେ ଆଉ ଯେନ୍ ପଏଣ୍ଟ ଆମେ ଚାହୁଁଛୁ ସେଇ ପଏଣ୍ଟ ଦେଇକରି ପାସ୍ କରିଛେ, ତାର ମାନେ ଇ ଲାଇନ୍ଟା ହচ্ছে ଏକ୍ସିଆଲ ଲାଇନ୍। କେନ୍ ଡାଇପୋଲ ମୋମେଣ୍ଟ ଲାଗି? ଇ ଡାଇପୋଲ ମୋମେଣ୍ଟ ଲାଗି ଇଟା ଲାଇନ୍ଟା ହଉଛି ଏକ୍ସିଆଲ ଲାଇନ୍। ତ ଯେନ୍ ଆଡ଼େ ଡାଇପୋଲ ମୋମେଣ୍ଟ ଡିରେକ୍ସନ୍ ଅଛି ଏକ୍ସିଆଲ ଲାଇନ୍ ବେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ବି ଡାଇରେକ୍ସନ୍ ସେଇ ଆଡ଼େ ଯିବା। ଆଉ ଇଟା ହଉଛି ଡାଇପୋଲ ମୋମେଣ୍ଟ, ମାନେ ଆମର ଯେନ୍ ଆଉ ଗୋଟେ ଡାଇପୋଲ ମୋମେଣ୍ଟ ଅଛି, ଇ ଲାଇନ୍ଟା ଇ ଲାଇନ୍ ପ୍ରତି ହଉଛି ପରପେଣ୍ଡିକୁଲାର। ମାନେ ଇଏ ଯଦି ତୁମର ପି ଡାଇପୋଲ ମୋମେଣ୍ଟ ଡାଇରେକ୍ସନ୍ ବେଲେ ଏଇଟା ହଉଛି ତାର ଲାଗି ଇକ୍ୱେଟୋରିଆଲ ଲାଇନ୍। କାଁ ହେଇ ଲାଇନ୍ ହେଇଯିବା ଇକ୍ୱେଟୋରିଆଲ ଲାଇନ୍। ଆଉ ଏଇଟା ଯଦି ତାର ଲାଗି ମାନେ ଡାଇପୋଲ ମୋମେଣ୍ଟ ଡାଇରେକ୍ସନ୍ ବେଲେ ଇ ପଏଣ୍ଟରୁ ଇଆଡ଼କେ ଯିବା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଦେଖ, ମନେ ପକାଅ, ଆମେ କରିଥିଲା ଏନ୍ତା କରିଥିଲା ନା? ଏଇଟା ହଉଛି ଡାଇପୋଲ ମୋମେଣ୍ଟ ଡିରେକ୍ସନ୍, ଇଆଡ଼େ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯାଇଥିଲା, ୟେସ୍ ଅର୍ ନୋ? ହେବା ଯେ। ତାପରେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଇଆଡ଼େ ଯିବା, ଏଇଟା ଇ ନେଟ୍। ତ କାହାର କାହାର ଭିତରେ ଇ ନେଟ୍ ବାହାରୁଛେ? ଇ ଏକ୍ସିଆଲ ଆଉ ଇ ମାନେ ଇକ୍ୱେଟୋରିଆଲ ଭିତରେ ଇ ଏଙ୍ଗେଲ ହେଇଯାଉଛି ଆଲଫା। ବେଲେ ଏଖେନ୍ ଇ ନେଟ୍ ଆମେ କେନ୍ତା ଲେଖମା କହ? ଇ ନେଟ୍ ତ ଇ ନେଟ୍ ଆମେ ଲେଖମା E net E axial vector plus E equatorial vector, yes or no? ଆଉ ଦୁଇଟା କେତେ ଡିଗ୍ରୀ ଏଙ୍ଗେଲରେ ଅଛନ୍? ଦୁଇଟା 90 ଡିଗ୍ରୀ ଏଙ୍ଗେଲରେ ଅଛନ୍, ୟେସ୍ ଅର୍ ନୋ? ତ ଯେତେବେଲେ ମୁଇଁ ଇ ନେଟ୍ର ମ୍ୟାଗ୍ନିଚ୍ୟୁଡ଼ ଲେଖବି, ଇ ନେଟ୍ର ମ୍ୟାଗ୍ନିଚ୍ୟୁଡ଼ ଲେଖବି, ମୁଇଁ କାଁ ଲେଖବି? ଇ ଏକ୍ସିଆଲ ର ସ୍କୋୟାର ପ୍ଲସ୍ ଇ ଇକ୍ୱେଟୋରିଆଲ ର square plus 2 E axial E equatorial into cos କେତେ ଡିଗ୍ରୀ? 90 ଡିଗ୍ରୀ। ର କାଣା ଲେଖମା? ରୁଟ୍ ଓଭର ଲେଖମା। ତ କସ୍ 90 ଡିଗ୍ରୀର ଭ୍ୟାଲୁ କେତେ? 0। ତ ଏଇ ଟର୍ମଟା ହେଇଗଲା 0। ଇ ଏକ୍ସିଆଲର ଭ୍ୟାଲୁ କେତେ କହ? ଇ ଏକ୍ସିଆଲ ଭ୍ୟାଲୁ ମୁଇଁ ପହିଲାରେ ବତେଇଛେ, 2 kp by r cube, 2 kp by r cube ର କାଣା? ସ୍କୋୟାର। ବୁଝିପାରୁଛ କି ନାହିଁ? ତ ଏଖେନ୍ କଥା ପଡ଼ିଛେ ଯେ ଇ ଏକ୍ସେଲ୍ ଲାଗି ପିଟା କେତେ ଲେଖମା? ପି କସ୍ ଥିଟା ଲେଖମା, ଆଉ ଥରେ ଲେଖମା, ଏଇଟା ମୁଇଁ ଭେକ୍ଟର ଫର୍ମରେ ଲେଖି ଦଉଛେ, ହେଲା। ପ୍ଲସ୍ ଇକ୍ୱେଟୋରିଆଲ ଲାଇନ୍ କେତେ ଲେଖମା? K P vector by r cube ର କାଣା ଲେଖମା? ସ୍କୋୟାର, ହେଲା। ତ 2 k by r cube, P ଜାଗା ଲେଖମା ପି କସ୍ ଥିଟା ର square plus K P ଜାଗା ଲେଖମା P sine theta, P sine theta by r cube ର କାଣା ଲେଖମା? ସ୍କୋୟାର ଲେଖମା ର root over, yes or no? କାଣା କମନ୍ ଯିବା କହ? କେ କମନ୍ ଯିବା, କେ ସ୍କୋୟାର ଆଉ ଆର୍ କ୍ୟୁବ୍ ବେଲେ କେ ବାଇ ଆର୍ କ୍ୟୁବ୍ଟା ବାହାରିକିରି ପଲେଇବା। କାହିଁକି k square by r cube ଲେଖମା ନା, k square by r cube ଲେଖମା ନା। ଏଇଟା 2ର ସ୍କୋୟାର କେତେ ହେଇଗଲା? 4। ପିର square P square cos square theta ହେଲା, ପ୍ଲସ୍ ଇନେ ଆସିଯିବା P square sine square theta, ମାନେ ପି ସ୍କୋୟାର ଥିଟା ବି କମନ୍ ନେଇଯାଇଥିଲେ ବି ହେଇଥିତା ନି କେଁ? ଠିକ୍ ଅଛି, ଆଉ ଥରେ ନେଇଯିମା। ତ କେ ବାଇ ଆର୍ କ୍ୟୁବ୍ ବାହାରକେ ପଲେଇ ଆଲା, ପି ସ୍କୋୟାର ବି ଆସିଯିବା ବୋଲେ k P by r cube ଲେଖିଦେଲି ଆଉ ରୁଟ୍ ଓଭର ଦେଇଦେଲି। ଏନେ ରହିଲା 4 cos square theta sine square theta, ବୋଲେ 4 cos square theta କେ ମୁଇଁ ଲେଖିବି 3 cos square theta, 3 cos square theta plus cos square theta plus sine square theta, yes or no? ହେଇପାରବା। ତାପରେ ଆମେ କାଣା ଲେଖିପାରମା? ତାପରେ ଇ ନେଟ୍ କେତେ ଲେଖମା କହ? ଇନ ଅଛି kp by r cube ଆଉ ଏ ଦୁଇଟା ହେଇଗଲା ମିଶିକିରି କେତେ? 1। K sine square theta plus cos square theta ହେଲେ 1, 1 plus 3 cos square theta। ତ ଆମେ ଲେଖମା kp by r cube, kp by r cube into 1 plus 3 cos square theta। ଏଇଟା ହଉଛି ଇ ନେଟ୍। ବୁଝିପାରିଲ କି କହ? Kp by r cube 1 plus 3 cos square theta। ଯଦି ଇନେ ଆମେ theta is equal 0 degree put Karma, theta is equal 0 degree ବୋଲେ cos 0 value କେତେ? 1। 1 plus 3 value କେତେ? 4। 4 root over କେତେ? 2। ମାନେ ଇ ଯେନ୍ ନେଟ୍ ବାହାରବା ସେଟା ଇ ଏକ୍ସେଲ୍ ଭ୍ୟାଲୁ ହେ କି ନି କହ? 2 kp by r cube, yes or no? Yes. ଆଉ ଯଦି theta is equal 90 degree put କଲା, ସେଟା କାହାର ଏକ୍ସପ୍ରେସନ୍ ହେଇଯିବା? ଇ ଇକ୍ୱେଟୋରିଆଲ ଏକ୍ସପ୍ରେସନ୍ ହେଇଯିବା। ଆଉ cos 90 value 0, ମାନେ 1 ରୁଟ୍ ଓଭର 1, ମାନେ kp by r cube। ଆରେ ବାହ! ଯଦି ଆମେ ଏନି ପଏଣ୍ଟର ବାହାର କରିଦେଉଛୁଁ, ତାର ମାନେ ଆମର ଲାଗି ଯେକୌଣସି ପଏଣ୍ଟଟା ବି ଇଜି ହେଇଯିବା। ଥିଟା is equal ଯଦି 0 ଡିଗ୍ରୀ ପୁଟ୍ କର୍ମା, ତାର ମାନେ ଏଇଟା ଏନ୍ତା ଅଛି, theta is equal 0 degree put Karma, theta is equal 0 degree, ଏଇଟା ମାନେ ଇ ଯେନ୍ ପଏଣ୍ଟ ଅଛି, ଇ ପଏଣ୍ଟଟା ଇ ଲାଇନ୍ରେ ରହିଯିବା। ବା ଥିଟା କେତେ ହେଲା? 0। ଯଦି ମୁଇଁ ତାକେ ଏନ୍ତା ବୁଲାବି, ପଏଣ୍ଟକେ ଏନ୍ତା ବୁଲାବି ବେଲେ ଥିଟା କେତେ ହେଇଗଲା? ଇ ପଏଣ୍ଟଟା ଅଛି, ଇ ଲାଇନ୍ରେ ରହିବା, ଏଖେନ୍ ଇ ଲାଇନ୍ରେ ରହିବା, ଇ ଲାଇନ୍ରେ ଏଙ୍ଗେଲ କେତେ ହେଲା? ଏଙ୍ଗେଲ 90 ଡିଗ୍ରୀ। କ୍ଲିୟର? ସେଟା ହେଇଯିବା ଇକ୍ୱେଟୋରିଆଲ ଲାଇନ୍, ଏଇଟା ହେଇଯିବା ଏକ୍ସିଆଲ ଲାଇନ୍, ହେଲା। ତ ଆଉ କିଛି ଡାଉଟ୍ ନି ରହିବାର କଥା ମୋର ହିସାବରେ। ଏଇଟା ହେଉଛି ଇ ନେଟ୍ ଆଉ electric field intensity at any point due to an electric dipole ବାହାର କର୍ମା। ଯେନ୍ ନେଟ୍ ଡାଇପୋଲ ମୋମେଣ୍ଟ ଦେଇଥିବା ଆମେ ତାକେ ଭେକ୍ଟର ରିଜଲ୍ୟୁସନ୍ କର୍ମା। ଗୋଟେ ଯିବା ପି କସ୍ ଥିଟା ହରିଜେଣ୍ଟାଲ ଲାଇନ୍ରେ, ଗୋଟେ ଯିବା ଭର୍ଟିକାଲ ଲାଇନ୍ରେ P sine theta. P cos ଥିଟାଟା ହେଇଯିବା ତମର ଏକ୍ସିଆଲ ଲାଇନ୍। ଏକ୍ସିଆଲ ଲାଇନ୍ ଲାଗି ଇ ଏକ୍ସିଆଲଟା ବି ସେଇ ଡିରେକ୍ସନ୍ ଆଡ଼େ ଯିବା। ଏଇଟା ହେଲା ଇ ଏକ୍ସିଆଲ, ଇ ପଏଣ୍ଟରୁ ଇଆଡ଼େ ଆକ୍ଟ କରବା। ଆଉ ଗୋଟେ ଯେନ୍ ଡାଇପୋଲ ମୋମେଣ୍ଟ ଅଛି ପି ସାଇନ୍ ଥିଟା, ତାର ଲାଗି ଆକ୍ଟ କରବା ଇ ଇକ୍ୱେଟୋରିଆଲ ତାର ଏକ୍ଜାକ୍ଟଲି ଅପୋଜିଟ୍ ଆଡ଼େ। ତ ଏଇଟା ହେଲା ଇ ଇକ୍ୱେଟୋରିଆଲ, ଏଇଟା ହେଲା ଇ ଏକ୍ସିଆଲ। ଇ ପଏଣ୍ଟରେ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାମ କରୁଛନ୍, ତ ତାଙ୍କର ନେଟ୍ ହେଇଗଲା ଏଇଟା ହେଲା। ତ ଇନେ ଯଦି ମୁଇଁ ଡ୍ର କରବି ଆଉ ଇନେ ନାଁ ଦେଇଦେଲି ଏ ବି ସି, ତ ମୁଇଁ ଯଦି ଇଟାକେ ଇ ନେଟ୍ ଇ ଇକ୍ୱେଟୋରିଆଲର ମ୍ୟାଗ୍ନିଚ୍ୟୁଡ଼ ଲେଖିବି, ମାନେ ଇ ଏତ୍କିଟାକେ ଇ ଇକ୍ୱେଟୋରିଆଲର ମ୍ୟାଗ୍ନିଚ୍ୟୁଡ଼, ଆଉ ଏଟାକେ ଲେଖିବି ଯଦି ମୁଇଁ ଇ ଏକ୍ସିଆଲର ମ୍ୟାଗ୍ନିଚ୍ୟୁଡ଼ ହେଲା ବୋଲେ tan alpha is equal ଆମେ କେତେ ଲେଖିପାରମା? Tan alpha is equal to P by B। ତ E equatorial by E axial। ତ ଇ ଇକ୍ୱେଟୋରିଆଲଟା ହେଇଯିବ କେତେ? KP by R cube, KP by R cube। ଆଉ ଇ ଏକ୍ସିଆଲଟା କେତେ? 2 KP by R cube, ମାନେ E equatorial by E axial ବୋଲେ KP by R cube, KP R cube କଟିଯିବା, ବୋଲେ 1/2 ରହିବା। ଆଉ ଇନେ ରହିଲା ପି ସାଇନ୍ ଥିଟା, ଇନେ ରହିଲା ପି କସ୍ ଥିଟା, ମାନେ କେତେ ରହିଗଲା? ଇ ଇକ୍ୱେଟୋରିଆଲଟା ହେଇଯିବା half tan theta, sine theta by ଇନେ ରହିବା ସାଇନ୍ ଥିଟା, ଇନେ ରହିବା କସ୍ ଥିଟା ନା। ଏଇଟା ପିଟା ପି ସାଇନ୍ ଥିଟା, ଏଇଟା ପିଟା ପି କସ୍ ଥିଟା। ତ P sine theta by P cos theta, P P କଟି ଯାଇତା, sine theta by cos theta କେତେ? ଟେନ୍ ଥିଟା ହେଇଥିତା। ଆଉ KP by R cube, KP R କଟି ଯାଇଥିଲା, 1/2 ରହିଥିତା। ତ ଏଇଟା ହେଇଗଲା ଟେନ୍ ଆଲଫା। ଆଉ ଯଦି ଆଲଫା ଆମେ ବାହାର କଲେ ଚାହିଁମା, ତ tan inverse half tan theta ବି ଆମେ ଲେଖିକିରି ବାହାର କରି ପାରମା ହେଲା। ତ ଇନୁ ଆମେ ଆଲଫାର ଡାଇରେକ୍ସନ୍ ବି ପାଇଗଲା। ଆଲଫା is equal ଆମେ କେତେ ଲେଖିପାରମା? Tan inverse half tan theta ହେଲା। ବୁଝିପାରିଲ କି ନାଇଁ କୁହ ତ? ଦେଖ ଏଇ ଏକ୍ସପ୍ରେସନଟା, ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ଼ର ଡାଇରେକ୍ସନ୍, ସରି, ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ଼ର ତାର ମାନେ ଭ୍ୟାଲ୍ୟୁ, ଏଇଟା ହେଲା ଡାଇରେକ୍ସନ୍ ଜାଣିବାର ଲାଗି। ଏଇଟା ହେଲା ମ୍ୟାଗ୍ନିଚ୍ୟୁଡ଼, ଏଇଟା ହେଲା direction. Clear? Thank you. Next video ଲାଗି ଆମେ ଫେର୍ ପ୍ରିପାରେସନ୍ ହେମା। ଆଉ ନେକ୍ସଟ ଭିଡ଼ିଓରେ ଆମେ ମୁଇଁ ଭାବୁଛେଁ ପୁରା ଇଲେକ୍ଟ୍ରୋଷ୍ଟାଟିକ୍ କେ କଭର୍ କର୍ମା। ଆଉ I Hope show କି ପୁରା ଇଲେକ୍ଟ୍ରୋଷ୍ଟାଟିକ୍ ଯେନ୍ କଭର୍ କରିଥିମା, ସମସ୍ତେ ଦେଖିକିରି ଖୁସି ହେବେ, ଲାଇକ୍ ସେୟାର କମେଣ୍ଟ ବି ବନବା। ଓକେ, ଆଉ ତୁମର ମାନଙ୍କର କମେଣ୍ଟରେ ହିଁ ଆମର ମାନଙ୍କର ଜୋଶ ବଢ଼ବା ହେଲା।